ହ୍ୟାଲୋ, ହାଏ, ନମସ୍କାର, welcome new blog.
Good morning guys.
ଆମେ ଏବେ ଚାଲିଲୁ ମେଡ଼ିକାଲକୁ ବ୍ଲଡ଼ ଦେବା ପାଇଁ। ସମସ୍ତେ ରେଡ଼ି?
ଆମ ଲୋକେସନ ଭାଇ କୋଉଠି? ମେଡିକାଲ
ବାଲେଶ୍ୱର।
ବାଲେଶ୍ୱର ବ୍ଲଡ ବ୍ୟାଙ୍କକୁ ଯିବା ବ୍ଲଡ ଦେବାକୁ। ବ୍ଲଡ ସର୍ଟ ଅଛି ନା।
ଆମେ ବର୍ତ୍ତମାନ ଏଠୁ ଚାରି ଜଣ ବାହାରୁଛେ, ବାକି ଆମ ସାଙ୍ଗସାଥି ମାନେ ଆସୁଛନ୍ତି, ଫ୍ୟାମିଲି ମେମ୍ବର ବି ଆସୁଛନ୍ତି ବହୁ ମାତ୍ରାରେ।
ପୁରା ଗ୍ରୁପ 22-23 ଜଣ ଯିବେ।
ସମସ୍ତେ ରେଡ଼ି?
ସେଠି ଦେଖା ହବ।
ଚାଲନ୍ତୁ, ସମସ୍ତେ ଦେଖା ହବ ପୁଣି କୋଉଠି? ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ। ଏବେ ବାଲେଶ୍ୱର ବ୍ଲଡ଼ କ୍ୟାମ୍ପରେ ପହଞ୍ଚିଛନ୍ତି ଭାଇମାନେ, ଏବେ ବ୍ଲଡ଼ ଦେବା ପାଇଁ ଯାଉଛନ୍ତି।
ଏଠି ଆଜି ଗୋଟେ ଛୋଟ ଆୟୋଜନ ହେଇଛି ବ୍ଲଡ ଡୋନେସନ ପାଇଁ, ସେଥିପାଇଁ ଆମେ ଆସିଛୁ ପାଖାପାଖି ଜାଗାରୁ।
ଆପଣ କେତେ ମାତ୍ରାରେ ଆସୁ, କେତେ ଜଣ ଆସୁଛନ୍ତି ଆପଣ?
ଆଜ୍ଞା, ବିଶ୍ୱାସ କରିବେନି, ମୋ ଘର ହେଉଛି ଗଞ୍ଜାମ ବ୍ରହ୍ମପୁର, ବୁଝିଲେ? ମୋ ନେଟିଭ ଜନ୍ମସ୍ଥାନ ସେଇଠି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବର୍ତ୍ତମାନ ବାଲେଶ୍ୱର ପାଇଁ ମୁଁ ଏଠି ରକ୍ତଦାନ କରିବା।
ଆପଣ କେତେ ଜଣ ଆସିଛନ୍ତି ରକ୍ତ ଦେବା ପାଇଁ?
ମୁଁ ଆସିଛି, ମୋ ଭାଇ ଆସିଛନ୍ତି, ଆଉ ଦୁଇ ଜଣ ଉପରୁ ପଳେଇଲେଣି।
ତଥାପି କେତେ ଜଣ ଆସିଛନ୍ତି ଆପଣ?
ଆମେ ବର୍ତ୍ତମାନ already ଚାରି ଜଣ ଚାରି ଜଣ ଚାରି ଜଣ ପହଞ୍ଚି ସାରିଛନ୍ତି ଅଲରେଡ଼ି, ବାକି ଆମ ପିଲାମାନେ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ।
ମୁଁ ଦେଖୁଥିଲି 15-20 ଜଣ ଆସିଛନ୍ତି, ଏବେ କେତେ ଜଣ? ଆଜ୍ଞା।
Bike, scooter.
Totally କେତେ ଜଣ ଆସୁଛନ୍ତି ଆପଣଙ୍କ ପିଲା?
ଆମର ପାଖାପାଖି 30 ଜଣ ଖଣ୍ଡେ ଆସୁଛନ୍ତି। ଆସନ୍ତୁ, ଆପଣ ବି ଆସନ୍ତୁ। ମୁଁ ବହୁତ ମାତ୍ରାରେ କହୁଛି, ଆପଣ ତ ଏବେ ଲାଇଭ୍ ଦେଖିବେ, ସରି, ଅପଲୋଡ଼ ହେବ ଦେଖିବେ, ପୁଣି ନେକ୍ସଟ 3 ମାସ ପରେ ଆଉଥରେ ହେବ, ଆଉଥରେ ଆସିବ।
ଆଜ୍ଞା।
ଚାଲ ବନ୍ଧୁ।
ଏସବୁ ଆପଣଙ୍କ ପିଲା ଆସିଲେ ବୋଧେ?
ଆଜ୍ଞା, ହଁ, ଆସୁଛନ୍ତି, ଆସୁଛନ୍ତି।
ଚାଲନ୍ତୁ।
अभी मजा आएगा ना भिड़ू।
ବ୍ଲଡ଼ ଦେବା।
ଝଡ଼ି।
ପ୍ରଦ୍ୟୁମ୍ନ।
समझ रहे हो आप? समझ रहे हो ना?
ତାଙ୍କୁ ଡାକ।
ସମସ୍ତେ ଆସି ବିପୁଳ ମାତ୍ରାରେ ଆସି ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହତଦାନ, ଆଉ ଭାଗ୍ୟ ଥିଲେ ରକ୍ତଦାନ କରିବା ପାଇଁ ସୁଯୋଗ ମିଳେ।
ଭଲ
ଆଜି ମୁଁ ପ୍ରଥମ ଥର ଦେଉଛି, ଆଜି ମୁଁ ପ୍ରଥମ ଥର ଦେଉଛି, ବହୁତ ଖୁସି ଅଛି।
ଏଇଭଳିଆ ଲୋକ ଯେତେବେଳେ ରକ୍ତଦାନ କରୁଛନ୍ତି, ଆମକୁ ନିଜକୁ ଉତ୍ସାହିତ ଲାଗୁଛି ବ୍ଲଡ ଦେଇତେ। ସେଥିପାଇଁ ଆମେ ଆଗକୁ ଆଗେଇ ଚାଲିଛୁ।
ସମସ୍ତଙ୍କୁ ଅପିଲ କରିବି, ଯେତେ ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ଆସି ରକ୍ତଦାନ କରନ୍ତୁ ନିକଟସ୍ଥ।
ମୋ ଭାଇ
ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସ ଉପଲକ୍ଷେ ବ୍ଲଡ଼ କ୍ୟାମ୍ପ କରାହେଉଛି ବାଲେଶ୍ୱରରେ ବିଜେଡ଼ିର ଛାତ୍ର ଜନତା ତରଫରୁ। କିଛି କହିବ? ଗୋଡ଼ ସିଧା କର। କିଛି କହିବ?
ଫାର୍ଷ୍ଟ ଟାଇମ୍ ବ୍ଲଡ ଦଉଛି, ଦେଖିବାକୁ ପଡୁନି।
ये तो लेटेस्ट न्यूज है।
ସେ ଭିଡ଼ିଓ କରୁଛନ୍ତି, ପଚାରୁଛନ୍ତି।
ଫାର୍ଷ୍ଟ ଟାଇମ୍ ବ୍ଲଡ ଦଉଛି ଆଜି।
ଦେଖେ କଣ ହବ।
ଆପଣଙ୍କ ଦେହରେ ଭେନ୍ ନାହିଁ, ଖାଲି ଖାଇକି ଯେ ମାଂସ ଗୁଡ଼ା କରିଛନ୍ତି।
ଖାଲି ବ୍ରଏଲର କୁକୁଡ଼ା।
ବ୍ରଏଲର, ବାସ୍, ପରଫେକ୍ଟ କଥା କହିଛନ୍ତି। ବ୍ରଏଲର କୁକୁଡ଼ା କ'ଣ ଦରକାର? ଭାଇ, କିଛି କହିବେ? ଆମ ବ୍ଲଗ ପାଇଁ କିଛି କୁହନ୍ତୁ ଟିକେ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो।
ଆମର ରକ୍ତ ଅଭାବ ଅଛି, ଯେତେ ପାରୁଛ ରକ୍ତ ଦିଅ।
ପ୍ଲିଜ୍। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛନ୍ତି, କିଛି କହିବେ?
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଅଛି, ଆଉ ଗୋଟେ ପୁଣ୍ୟ କାମରେ ମୁଁ ଭାଗିଦାର ହେବାକୁ ଚାହୁଁଛି। ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏ ଭାଇ ବି ଦେଉଛନ୍ତି। ଆଉ ମୁଁ ଏତିକି ଖାଲି କହିବି, ରକ୍ତଦାନ ହେଉଛି ସବୁ ଜୀବନର ସବୁଠୁ ମହତ୍ କାମ, ସବୁଠୁ ମହତ୍ କାମ। ବିଶ୍ୱାସ କର, ଭାଗ୍ୟରେ ଥିଲେ ସେସବୁ ଚାନ୍ସ ମିଳେ ସମସ୍ତଙ୍କୁ। ମୁଁ ଆଜି ମୋତେ 23 ବର୍ଷ ହେଲାଣି, 23 ବର୍ଷ କେବେ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଉଛି। ମୁଁ ଆଜି ବହୁତ ଖୁସି।
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିଛି କହିବେ?
ରକ୍ତଦାନ ବହୁତ ପୁଣ୍ୟ, ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ଆଉ ବଢ଼ିଆ ଲାଗୁଛି।
ଯାଉଛି ଯାଉଛି ଯାଉଛି।
ଯଦି ଆରଥରକୁ ସୁଯୋଗ ମିଳିଲା, ତାହେଲେ ଆରଥରକୁ ବି ଦେବି।
କିଛି କହିବେ?
ମୋର କହିବା କଥା ହେଉଛି, ଯେଉଁ ମାନେ ଆମ ଏଜ୍ର ସବୁ ପିଲାମାନେ ସବୁ ଝିଅ ପାଇଁ ହାତ କାଟିକି ରକ୍ତ ସବୁ ବହି ଦେଉଛନ୍ତି। ୟା ମାନେ ଏମିତି ସବୁ ଗାଡ଼ି ବୁଲେଇ ବଙ୍କେଇ ଶୋଇକି ସବୁ ଆକ୍ସିଡେଣ୍ଟରେ ସବୁ ରକ୍ତ ମାନେ ଭସେଇ ଦେଉଛନ୍ତି। ଯଦି ଏମିତି ଆମେ ଆମ ରକ୍ତକୁ କିଛି ଦାନ କରି, ରକ୍ତ ତ ପୁଣି ବଡ଼ିରେ ହେଇଯିବ।
क्या क्या कहना कहना क्या चाह रहे हैं भाई आप?
କିନ୍ତୁ ଯାହାର ନିଡ଼୍ ବହୁତ ଦରକାର, ତାକୁ ବ୍ଲଡ଼ ଦେଲେ କିଛି ପୁଣ୍ୟ ବି ମିଳିବ ଆଉ ତାର ତ ଜୀବନ ବଞ୍ଚିଯିବ। ତ ସମସ୍ତେ ଏମିତି ଆମ ଭଳିଆ ବ୍ଲଡ଼ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
କିଛି କହିବେ?
ବାଲେଶ୍ୱର ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି। ଆଉ ବ୍ଲଡ଼ ଦେବା ଦ୍ୱାରା ଅଲଗା ଆଉ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚିଯିବ, ଆମ ବ୍ଲଡ଼ ଆଉ କାହାର ଜୀବନ ବଞ୍ଚିଯିବ।
ଆପଣ କିଛି କହିବେ?
ପ୍ରତି 4 ମାସରେ ସମସ୍ତଙ୍କୁ ଆଡ଼ଭାଇସ୍ କରି ବ୍ଲଡ଼ ଆସିକି ଦେଇକି ଯାଅ। ପ୍ରତି 4 ମାସକୁ ଥରେ।
ଆଉ ବେଶୀ କିଛି କୁହନ୍ତୁ।
ଦେବା ନିହାତି ଦରକାର।
ମୋର ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ ଜାଣିବି।
ନା, ଏକ୍ସପିରିଏନ୍ସ କେବେ ନାହିଁ। ଆଜିକାଲି ଯୁଗରେ ଦେଖୁଥିବେ, ରକ୍ତ କେତେ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ।
ଯେମିତି ଜଳ ହିଁ ଜୀବନ, ସେମିତି ରକ୍ତ ହିଁ ଜୀବନ।
କିଛି କହିବେ ବ୍ଲଡ଼ କ୍ୟାମ୍ପ?
अभी मजा आएगा ना भिड़ो।
ବିଜୁ ଛାତ୍ର ଜନତା ଦଳକୁ
ଛାତ୍ର ଜନତା ଦଳର ଆଜି ଯେଉଁ ବିଜୁ ବାବୁଙ୍କର, କଳାପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳର ଏହି ଆୟୋଜନ ମହାନ କାର୍ଯ୍ୟକ୍ରମ। ଧନ୍ୟବାଦ ସମସ୍ତ।
ଦେଖନ୍ତୁ, ବ୍ଲଡ଼ ଦେବା ନାଁରେ ଦି ଦି ଥର ମିଠା ଖାଉଛନ୍ତି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଭାଇ, ତୁମେ କ'ଣ ଖାଇବା ପାଇଁ ଆସିଥିଲ ଏଠିକି?
ଖାଇକି ପଳେଇ ଆସିଛି, ଭୋକ ଲାଗୁଛି।
ଦେଖନ୍ତୁ, ଦୁଇ ଦୁଇ ଥର ମିଠା ଖାଇଲେଣି ବ୍ଲଡ଼ ଦେବା। ଇଏ ଆମର ଷ୍ଟ୍ରଙ୍ଗ ମ୍ୟାନ୍, ବ୍ଲଡ଼ ଦେଇ କିଛି ଖାଉନାହାନ୍ତି, ଖାଲି ପାଣି ପିଉଛନ୍ତି। କିଛି କହିବେ, କ'ଣ ଦରକାର?
ତାଙ୍କ ଟାଇମ୍ ସେଠି ଅଛି। ବ୍ଲଡ଼ କ'ଣ ହେଲାଣି କିସ?
ଟେକିକି।
ରହୁନ, ଟେକି ରହୁନ। ପେନ୍ଟା ହେଉଛି, ସେ ଜାଗା ପେନ୍ ହେଉଛି। ଆଉ ଅବାଗିଆ ପୁରଉଛନ୍ତି।
खत्म, bye bye, tata, good bye, गया।
ବ୍ଲଡ଼ ଦେଇକି ଖାଇ ଚାଲିଛନ୍ତି ଲୋଭରେ। ଦେଖନ୍ତୁ, ବ୍ଲଡ଼ ଦେବା ନାଁରେ ଲୋଭରେ ଖାଇ ଚାଲିଛନ୍ତି ଏମାନେ। ଖାଲି ଖାଇତେ ମିଳିବ ବୋଲି ବ୍ଲଡ଼ ଦେଇ ଦେଇଛନ୍ତି। ଆଉ ଜଣେ ଖାଇକି ମୁହଁ ପୋଛିଲେଣି ସେଟା। ଦେଇ ଏବେ ସମସ୍ତେ ବ୍ଲଡ଼ କ୍ୟାମ୍ପ, ବାଲେଶ୍ୱର ବ୍ଲଡ଼ କ୍ୟାମ୍ପ, ସମସ୍ତେ ବ୍ଲଡ଼ ଦେଇ ଆସୁଛନ୍ତି ଏବେ।
ଆଉ ବହୁତ ଖୁସି।
କେମିତି ଲାଗିଲା ବ୍ଲଡ଼ ଦେଇ?
ଆଉ କ'ଣ କହିବି, ମୁଁ ଫାର୍ଷ୍ଟ ଟାଇମ୍ ଦେଲି, ଏତେ ଖୁସି ମୁଁ ଆଜି, ମୁଁ ଖୁସି କହିଲେ ନ ସରେ।
ସେଟା କ'ଣଟା?
ପ୍ରତି 4 ମାସକୁ ଥରେ ଲେଖେ।
ଏଇଟା ତାଙ୍କ ତରଫରୁ ଗୋଟେ ମାନପତ୍ର ଦିଆହେଇଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଛି। ଆଜିକାଲି ତ ମୁଁ ତ କେବେ ରନିଂ କରିନି, କିଛି ଖେଳକୁଦ କରିନି, କେବେ ପାଇନି, କିନ୍ତୁ ଏଇଟା ତ ପାଇଲି ଆଜି।
ସାର୍ଟିଫିକେଟ୍ ତାହେଲେ ପାଇଗଲ ତମେ?
Single piece of paper.
Certificate ତାହେଲେ ତମେ ପାଇଗଲ?
ନିଶ୍ଚୟ।
ଏଇ ଗୋଟିଏ ଗୋଟିଏ ସାର୍ଟିଫିକେଟ୍।
क्या क्या कहना कहना क्या चाह रहे हैं भाई आप?
ଏବେ ଘରକୁ ଚାଲିଲୁ, ବ୍ଲଡ଼ କ୍ୟାମ୍ପ ସରିଲୁ।
Bye bye, tata, good bye, गया।